ମାନ୍ୟବର ସାଂସଦ ମହୋଦୟା ଗୋଟିଏ ପ୍ରେସ୍ ମିଟ୍ କରିଥିଲେ, ଯାହା ହଉ ଖୁସି ଲାଗିଲା ଯେ ଦୀର୍ଘ ଦିନର ବ୍ୟବଧାନ ପରେ ସେ ତାଙ୍କର ନିଜର ପାର୍ଟି ଅଫିସରେ ବସି ଗୋଟେ ପ୍ରେସ୍ ମିଟ୍ କଲେ। ଏବଂ ମୋତେ ଲାଗୁଛି, ଯେହେତୁ ଆମର ଦଳର ସୁପ୍ରିମୋ, ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଭୁବନେଶ୍ୱର ପାର୍ଲିଆମେଣ୍ଟାରୀ ସେଗମେଣ୍ଟ ପାଇଁ ମୋତେ ଅବଜର୍ଭର ହିସାବରେ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି, ସେଇଥିପାଇଁ ବୋଧେ ମ୍ୟାଡ଼ାମ୍ ଟିକେ ବିଚଳିତ ଅଛନ୍ତି ଏବଂ ତାଙ୍କର ନିଦ ହଜିଯାଇଛି କେଉଁଠି ନା କେଉଁଠି।
2024ରେ ବଡ଼ ଲଢ଼େଇ ଦେଖିବ କି ଭୁବନେଶ୍ୱର? ମୁହାଁମୁହିଁ ହେବେ କି ଅପରାଜିତା ଶ୍ରୀମୟୀ? ମହିଳା ପ୍ରାର୍ଥୀଙ୍କୁ ମୈଦାନକୁ ଓହ୍ଲାଇବ କି ବିଜେଡି?
ମ୍ୟାଡ଼ାମକୁ ମୁଁ କହି ରଖିବା ପାଇଁ ଚାହେଁ ଯେ ଯେବେଠାରୁ ସେ ଚାକିରି ଛାଡ଼ି ପଲିଟିକ୍ସରେ ଜଏନ୍ କଲେ, ସେବେଠାରୁ ସେ ହେଉଛନ୍ତି ଜଣେ ପଲିଟିକାଲ ଲେଡି। କିନ୍ତୁ ଆଶ୍ଚର୍ଯ୍ୟର କଥା, ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟୁରୋକ୍ରାସିରେ ସେ ନଥାଇ ମଧ୍ୟ ତାଙ୍କର ବ୍ୟୁରୋକ୍ରାଟିକ୍ ମାଇଣ୍ଡସେଟ୍ରୁ ସେ ବାହାରି ପାରିନାହାନ୍ତି ଏବଂ ସେ ବୁଝିପାରିନାହାନ୍ତି ଯେ ଲୋକଙ୍କୁ ସେବା ଦେବା, ଲୋକଙ୍କର ପାଇଁ ଡେଭଲପମେଣ୍ଟ ୱାର୍କ କରିବା ଏବଂ ଲୋକଙ୍କର ବିକାଶ ପାଇଁ କାର୍ଯ୍ୟ କରିବା ହିଁ ହେଉଛି ଗୋଟିଏ ପଲିଟିକାଲ ପର୍ସନଙ୍କର ମେନ୍ ଏଜେଣ୍ଡା।
ନିର୍ବାଚନ ତାରିଖ ଘୋଷଣା ହେବା ବହୁ ଆଗରୁ, ପ୍ରାର୍ଥୀ ଘୋଷଣା ହେବା ପୂର୍ବରୁ ଶାସକ ଦଳର ସମର୍ଥକ ଓ କର୍ମୀ ଦେଉଥିବା ନାରା ଏକ ରୋଚକ ସ୍ଥିତି ସୃଷ୍ଟି କରିଛି। ଉତ୍ତର ଭୁବନେଶ୍ୱର ଅଞ୍ଚଳରେ ଦଳର ଜନସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମ ଥିଲା। ଏଥିରେ ଯୋଗ ଦେଇଥିଲେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ନେତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସ୍ଲୋଗାନ ଦିଆଯାଉଥିଲା, "ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଶ୍ରୀମୟୀ ମିଶ୍ରଙ୍କୁ ସ୍ୱାଗତମ।" ତେବେ 2024 ନିର୍ବାଚନ ଢେର ପୂର୍ବରୁ ଶ୍ରୀମୟୀ ମିଶ୍ରଙ୍କୁ ନେଇ ହେଉଥିବା ନାରାବାଜି ବଡ଼ ଧରଣର ଚର୍ଚ୍ଚା ସୃଷ୍ଟି କରିଛି। ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ନେଇ ହେଉଥିବା ଚର୍ଚ୍ଚା ଯଦିଓ ନୂଆ ନୁହେଁ, ତଥାପି ସାଧାରଣ କାର୍ଯ୍ୟକ୍ରମରେ ଏଭଳି ଖୋଲାଖୋଲି କେବେ ଚର୍ଚ୍ଚା ହେଉନଥିଲା। ବଲାଙ୍ଗୀରରୁ ଆରମ୍ଭ ହୋଇ ଭୁବନେଶ୍ୱରରେ ପହଞ୍ଚିବା ଶ୍ରୀମୟୀଙ୍କ ରାଜନୀତି ଏହାରି ଭିତରେ ବେଶ୍ ପରିପକ୍ୱ ହୋଇଛି ବୋଲି କୁହାଯାଏ। ଏବେ ସେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ଅଛନ୍ତି। ନବୀନ ଓଡ଼ିଶା ଟିମ୍ର ପର୍ଯ୍ୟବେକ୍ଷକ ଅଛନ୍ତି। କୋଠାବାଡ଼ି ନିର୍ମାଣ ନିଗମର ମଧ୍ୟ ଅଧ୍ୟକ୍ଷ ଅଛନ୍ତି। ଏହା ପୂର୍ବରୁ ଓଟିଡିସିର ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇଛନ୍ତି। ଭୁବନେଶ୍ୱର ଏକାମ୍ର ଉତ୍ତର ଏବଂ ମଧ୍ୟ ବିଧାୟକଙ୍କ ସହ କାର୍ଯ୍ୟକ୍ରମରେ ନଜର ଆସୁଛନ୍ତି। ତେବେ ଶ୍ରୀମୟୀଙ୍କୁ ନେଇ ହେଉଥିବା ଚର୍ଚ୍ଚା ଭିତରେ ଏହି ପ୍ରସଙ୍ଗରେ ପୂର୍ବରୁ ଅପରାଜିତା ଷଡ଼ଙ୍ଗୀ କହିଥିଲେ, "ଯିଏ ଆସୁଛନ୍ତି ଆସନ୍ତୁ, ଦେଖିବା।" ପୂର୍ବରୁ ଭଦ୍ରକ ଜିଲ୍ଲା ଧାମନଗର ଏବଂ ବାଲେଶ୍ୱର ଜିଲ୍ଲା ବସ୍ତାରେ ବିଜେଡି ନେତା ବିଧାୟକଙ୍କ ନାଁ ଘୋଷଣା କରିବାକୁ ନେଇ ଚର୍ଚ୍ଚା ହୋଇଥିବା ବେଳେ ଏବେ ଭୁବନେଶ୍ୱରରେ କର୍ମୀଙ୍କ ନାରାକୁ ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି।
Bureau report, Utkal mail TV.